ଇପିଏଫ୍ର ନୂଆ ନିୟମ, ଲୋକମାନେ ହେବେ ହଇରାଣ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଇଣ୍ଟରେଷ୍ଟ ରେଟ୍ କମ୍ କରାଯାଇଛି। 2019-20ରେ ଯେଉଁମାନେ କର୍ମଚାରୀମାନଙ୍କୁ ସେମାନଙ୍କୁ 8.5, 8.5% ବା 8.5%ର ସୁଧ ପ୍ରଦାନ କରିବାକୁ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ନିଷ୍ପତ୍ତି ନେଇଛି। 2018-19ରେ ଏହା ସଦସ୍ୟମାନଙ୍କୁ 8.65 ବା 8.65% ସୁଧ ମିଳୁଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ସେଥିରେ 0.15 ବା 0.15%ର ହ୍ରାସ ଘଟିଛି। ଶେଷଥର ଲାଗି 2012-13ରେ ଇପିଏଫ୍ ଏହି ସୁଧରେ ପରିବର୍ତ୍ତନ କରିଥିଲା। ଦୀର୍ଘ 7 ବର୍ଷ ପରେ ପୁଣି ତାହା ସେହି ସ୍ତରକୁ ଖସି ଆସିଛି। 2019-20 ବର୍ଷ ଲାଗି ସୁଧ ହାରରେ 0.15% ହ୍ରାସ ହୋଇଥିବାରୁ ଇପିଏଫ୍ଓ 700 କୋଟି ଟଙ୍କାର ସଞ୍ଚୟ କରିପାରିବ। ଟ୍ରଷ୍ଟି ବୋର୍ଡର ଏହି ନିଷ୍ପତ୍ତି 6 କୋଟି ଇପିଏଫ୍ଓ ସଦସ୍ୟମାନଙ୍କୁ ପ୍ରଭାବିତ କରିବ। ଟ୍ରଷ୍ଟି ବୋର୍ଡ ବୈଠକ ପରେ ଶ୍ରମମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର କହିଛନ୍ତି ଯେ ସାମ୍ପ୍ରତିକ ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ସୁଧ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 8.5%ରୁ ଅଧିକ ସୁଧ ଦେଲେ ତାହା ଇପିଏଫ୍ଓକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ରହିଛି। ସେଥିପାଇଁ ଅତି ଯତ୍ନର ସହ ହିସାବ କରି ସୁଧ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ଓ ସୁଧହାରରେ କମ୍ ନିଷ୍ପତ୍ତିକୁ ଭାରତୀୟ ମଜଦୁର ସଂଘ ଓ ଏହାର ପ୍ରତିନିଧିମାନେ ବିରୋଧ କରିଛନ୍ତି। ଗତବର୍ଷ ଯେତିକି ସୁଧ ଦିଆଯାଉଥିଲା, ତାହାକୁ ଜାରି ରଖିବାକୁ ସେମାନେ ଦାବି କରିଛନ୍ତି। ମାତ୍ର କୌଣସି ଅତିରିକ୍ତ ଆୟ ସୃଷ୍ଟି ହେଉନଥିବାରୁ Finance Investment and Audit Committee ସୁଧ ହାରକୁ 8.5କୁ କମାଇ ଦେଇଛନ୍ତି। ଟ୍ରଷ୍ଟି ବୋର୍ଡ ବୈଠକର ନିଷ୍ପତ୍ତିକୁ ଅର୍ଥ ମନ୍ତ୍ରଣାଳୟ ମଞ୍ଜୁରୀ ପ୍ରଦାନ କରି ବିଜ୍ଞପ୍ତି ଜାରି କରିବା ପରେ ଏହି ସୁଧ ରାଶି ସଦସ୍ୟମାନଙ୍କ ଖାତାରେ ଜମା କରାଯିବ। ଇପିଏଫ୍ଓ ସୁଧ ହାରକୁ ଅନ୍ୟାନ୍ୟ ସ୍ୱଳ୍ପ ସଞ୍ଚୟ ସୁଧ ହାରକୁ ହ୍ରାସ କରିବା ଲାଗି ଅର୍ଥ ମନ୍ତ୍ରାଳୟ ତରଫରୁ ଶ୍ରମ ମନ୍ତ୍ରାଳୟକୁ କୁହାଯାଉଥିଲା। ଇପିଏଫ୍ଓ 2015-16ରେ 8.8%, 2016-17ରେ 8.65% ଆଉ 2017-18ରେ 8.55କୁ ସୁଧ ଦେଇଥିଲା। କିନ୍ତୁ ଏବେ ସୁଧ କମାଇବାରୁ ସବୁ ଲୋକଙ୍କ ମନରେ ନିରାଶା ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣଙ୍କର ଇପିଏଫ୍ କଟୁଛି କି ନାହିଁ, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।